ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଦଳର ବରିଷ୍ଠ ନେତାଙ୍କ ଓ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଉପନିର୍ବାଚନ ପାଇଁ ବିଜେପି ଦୁଇଟି କମିଟି ଗଠନ କରିଛି। ରାଜ୍ୟ ସଭାପତି ମନମୋହନ ସାମଲ ଏହି ଦୁଇ କମିଟି ଘୋଷଣା କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ ଗଠିତ ନିର୍ବାଚନ ପରିଚାଳନା କମିଟିରେ 8 ଜଣ ସଦସ୍ୟ ଥିବାବେଳେ ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିଛନ୍ତି 14 ଜଣ ସଦସ୍ୟ। ଏହା ପୂର୍ବରୁ ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପଇତାଲାଗି ନୀତି। ବୈଶାଖ କୃଷ୍ଣ ଦ୍ୱାଦଶୀ ତିଥିରେ ଏହି ନୀତି କରାଯାଏ। ଏନେଇ ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏହି ନୀତି ଗୁପ୍ତ ନୀତି ହୋଇଥିବାରୁ ଦ୍ୱିତୀୟ ଭୋଗ ମଣ୍ଡପ ବଢ଼ିବା ପରେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଚନ୍ଦନର ସୁରକ୍ଷା ପାଇଁ ପଇତା ଲାଗି କରାଯାଇଥାଏ। ଏହି ପଇତା ଲାଗି ନୀତି ପରେ ଠାକୁରଙ୍କ ସ୍ନାନ କରାଯାଇ ପୁନର୍ବାର ଦର୍ଶନ କାର୍ଯ୍ୟ ଆରମ୍ଭ ହେବ। ସମ୍ବଲପୁରରେ ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଆସନ୍ତାକାଲି ସକାଳ 10ଟା ଯାଏ ଏହି ସେବାକୁ ପୁନର୍ବାର ବନ୍ଦ କରାଯାଇଛି। ଏହି ଗଣ୍ଡଗୋଳ ଘଟଣାରେ ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହାକୁ ନେଇ ଗିରଫଦାରୀ ସଂଖ୍ୟା 85ରେ ପହଞ୍ଚିଛି। ସେପଟେ ସହରର ସ୍ଥିତିରେ ସୁଧାର ଆସୁଥିବା ଦେଖି କର୍ଫ୍ୟୁକୁ କୋହଳ କରିଛି ଜିଲ୍ଲା ପ୍ରଶାସନ। ସକାଳ 7:30ରୁ 11:30 ଏବଂ ଅପରାହ୍ନରେ 3:30ରୁ ସନ୍ଧ୍ୟା 6ଟା ଯାଏ କର୍ଫ୍ୟୁକୁ କୋହଳ କରାଯାଇଛି। ତେବେ ଏହି ହିଂସାକାଣ୍ଡ ସମୟରେ ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ ଚଲାଇଛି ସମ୍ବଲପୁର ପୋଲିସ। ଆଜି ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ। ଆଜି ବି ତାଙ୍କ ବୀରତ୍ୱର ଗାଥା ଗାନ କରୁଛି ଉତ୍କଳ। ଓଡ଼ିଶା ପାଇଁ ତାଙ୍କର ବହୁ ଅବଦାନ ରହିଛି। ସେ ତାଙ୍କ ଶାସନ କାଳରେ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରିଥିଲେ ଏବଂ ପାରାଦୀପରେ ଏକ ବୃହତ ବନ୍ଦର ସ୍ଥାପନ ପାଇଁ ପ୍ରଥମେ ପଦକ୍ଷେପ ନେଇଥିଲେ। ସେ ଦୁଇ ଦୁଇ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। 17 ଏପ୍ରିଲ 1997ରେ ପ୍ରାଣତ୍ୟାଗ କରିଥିଲେ କଳିଙ୍ଗ ବୀର। ବିଜେଡି ଏହାକୁ ରାଜ୍ୟ ସାରା ପାଳନ କରୁଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ସ୍ଥାନୀୟ ଟାଉନ ହଲ୍ଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ 6 ଗୋଟି ବ୍ଲକର ବିଜେଡି କର୍ମକର୍ତ୍ତାଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜିଠୁ ତାତିରୁ ମିଳିବ ତ୍ରାହି। କାଳବୈଶାଖୀ ପ୍ରଭାବରୁ 2ରୁ 3 ଡିଗ୍ରୀ କମିବ ପାରଦ। 3 ଦିନ ଯାଏ କାଳବୈଶାଖୀର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ବଙ୍ଗୋପସାଗରରୁ ଓଡ଼ିଶାକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ରାଜ୍ୟରେ ପାଗ ବଦଳିଛି। ମୋଟ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ମୁକାବିଲା ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବି ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳଠୁ ଆରମ୍ଭ କରି ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଲୋକେ ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେଉଛନ୍ତି। ସକାଳ 8ଟା ପରେ ଘରୁ ବାହାରିବା କଷ୍ଟ ହୋଇପଡ଼ୁଛି। ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେଠାରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ମିଳିଛି। ସେହିପରି ସମ୍ବଲପୁରରେ 39.8 ଡିଗ୍ରୀ, କେନ୍ଦୁଝରରେ 39.4 ଡିଗ୍ରୀ ରହିଛି ପାରଦ। ଭୁବନେଶ୍ୱରରେ 38.6, ବାଲେଶ୍ୱର ଓ ହୀରାକୁଦରେ 37.6 ଡିଗ୍ରୀ ତାପମାତ୍ରା ରହିଛି। ଗୋପାଳପୁରରେ 36 ଡିଗ୍ରୀ ଥିବାବେଳେ ପୁରୀରେ 34 ଡିଗ୍ରୀ ରହିଛି ପାରଦ। ସେହିଭଳି ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 5 ଦିନର ଛୁଟି ପରେ ଆଜି ପୁଣି ଖୋଲିଛି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 7ଟାରୁ ଦିନ 10ଟା ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ସମୟ ପରିବର୍ତ୍ତନ କରିପାରିବେ। ଆବଶ୍ୟକ ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ମଧ୍ୟ ଘୋଷଣା କରିପାରିବେ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ ସହ ଅନ୍ୟ ସମସ୍ତ ସୁବିଧା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ଭଦ୍ରକରେ ପୁଣି ବଢ଼ିଲା 144 ଧାରା। ଭଦ୍ରକ ବେଦାନ୍ତ ଫେକର କମ୍ପାନୀ ପରିସରରେ ଲାଗିଥିବା 144 ଧାରା ବୃଦ୍ଧି କରାଯାଇଛି। ନିଆଁରେ ପୋଡ଼ି ହୋଇ ଦୁଇ ଶ୍ରମିକ ଗୁରୁତର ହେବା ପରେ ଏହା ଲାଗୁ କରାଯାଇଥିଲା। ଏବେ ଏହି କଟକଣା ପୁଣି 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବଢ଼ିଛି। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରାନ୍ଦିଆ ବେଦାନ୍ତ ଫେକର ପାୱାର ପ୍ଲାଣ୍ଟରେ ଅଘଟଣ ଘଟିଥିଲା। ଫର୍ନେସରେ କାମ କରୁଥିବା ବେଳେ ନିଆଁରେ ପୋଡ଼ି ହୋଇ ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କଟକ ଲିଙ୍କ ରୋଡ୍ରେ ହୁତୁହୁତୁ ହୋଇ ଜଳିଗଲା ବସ୍। ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ।
ଖବର ଅନୁଯାୟୀ, ସୋମବାର ଦିନ କଟକ ଲିଙ୍କ ରୋଡ କାଠଯୋଡ଼ି ରେଳ ଷ୍ଟେସନ ନିକଟରେ ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଠିଆ ହୋଇଥିଲା। ଏହି ସମୟରେ ବସ୍ରେ ନିଆଁ ଲାଗି ଜଳିବାକୁ ଲାଗିଥିଲା। ମାତ୍ର କେଇ ସେକେଣ୍ଡ ମଧ୍ୟରେ ବସ୍ଟି ପୁରା ଜଳି ଯାଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହେଲେ ଏବେ ପର୍ଯ୍ୟନ୍ତ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଏହି ନିଆଁରେ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କାହାର କୌଣସି କ୍ଷତି ହୋଇନାହିଁ।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ। ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
ଅସହାୟକୁ ମିଳିଲା ସହାୟତା। ସହାୟତାର ହାତ ବଢ଼ାଇଲା ହେଲ୍ପ ଫର୍ you foundation. ପରିବାର କହିଲେ ଶାଶୁ ଓ ବୋହୂ। ଶାଶୁ ବାସନ୍ତୀ ଜେନା ପକ୍ଷାଘାତ ରୋଗରେ ପୀଡ଼ିତ, ବୟସ 80 ଟପିଲାଣି। ବୋହୂ ଲକ୍ଷ୍ମୀପ୍ରିୟା ବେହେରା ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପୋଷଣ କରୁଥିଲେ। ହେଲେ ଏବେ ସେ ମଧ୍ୟ ଶଯ୍ୟାଶାୟୀ। ଆଜକୁ ଏକ ବର୍ଷ ହେବ ସେ କର୍କଟ ରୋଗରେ ପୀଡ଼ିତ। ଭୋକ ଉପାସରେ କାଟୁଛନ୍ତି ଦିନ। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳ ଗ୍ରାମର। ଏହି ଖବର ପାଇବା ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳ ସେଠାରେ ପହଞ୍ଚି ସେହି ଅସହାୟ ପରିବାରକୁ ସାହାଯ୍ୟ କରିଛନ୍ତି।
ହୃଦୟ ବିଦାରକ ଦୃଶ୍ୟ ଦେଖି ଆମ ଆଖିରୁ ବି ଲୁହ ଆସି ଯାଇଥିଲା ଯେ ବୃଦ୍ଧା ମା ବାସନ୍ତୀ ଜେନା, ସେ ଆଜକୁ 2 ବର୍ଷ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆଉ ଯିଏ ସେ ପରିବାରର ସାହାରା ଥିଲେ ଲକ୍ଷ୍ମୀପ୍ରିୟା ଜେନା, ସେ ଗୋଟେ ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଯେହେତୁ ଏ ପରିବାରର ପୁରୁଷ କେହି ନାହାନ୍ତି, ସାହାରା ବୋଲି କେହି ନାହାନ୍ତି, ଏବେ ଅର୍ଥ ବାଧକ ସାଜିଛି ତାଙ୍କର ଚିକିତ୍ସା ପାଇଁ। ଏଠାକାର ଗ୍ରାମବାସୀ ଆମକୁ ଅବଗତ ପରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା ପାଇଁ। ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ୟାଙ୍କ ସୁଖ ସମୟରେ ଛିଡ଼ା ହୋଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ଛିଡ଼ା ହୋଇ ହେଲ୍ପ ଫର୍ you foundation ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ସଂଗଠନର ସମସ୍ତ ମେମ୍ବରମାନଙ୍କର ଅବଦାନରେ ଆର୍ଥିକ ସହାୟତା, ଶାଶୁ ବୋହୂର ଚିକିତ୍ସା ପାଇଁ ଆର୍ଥିକ ସହାୟତା 7000, କିଛି ମାସ ଚଳିବା ପାଇଁ ରେସନ ସାମଗ୍ରୀ, ପନିପରିବା, ଏ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ।
ଫେଲ୍ ମାରିଲାଣି ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା। ଦିନକୁ ଦିନ ଅଶାନ୍ତ ହେଉଛି ଝାରସୁଗୁଡ଼ା ଜିଲ୍ଲା। କାଲି ରାତି 12ଟାରେ ଘଟିଛି ଆଉ ଏକ ମର୍ଡର। ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଛି ସମ୍ପର୍କୀୟ। ସେ ହେଉଛନ୍ତି ବେଲପାହାଡ଼ ଇଂଲିଶ ମିଡିୟମରେ ପିଅନ ଭାବେ କାର୍ଯ୍ୟ କରୁଥିବା ବିଜୟ କଲିତ। ହତ୍ୟା କରି ସେଠାରୁ ଲୁଚି ପଳାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ହତ୍ୟାର ତଦନ୍ତ ଆରମ୍ଭ କରିଛି। ବେଆଇନ ପାର୍କିଂ ନେଉଛି ଜୀବନ। ଏହି ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ବଡ଼ବିଲର। ସୂଚନା ମୁତାବକ, ରାତି ପ୍ରାୟ 8:30 ବେଳେ 520 ନମ୍ବର ଝାଡ଼କା ପେଟ୍ରୋଲ ପମ୍ପ ନିକଟରେ ପଲସର ବାଇକ୍କୁ ଧକ୍କା ଦେଇଛି ଏକ ଅଜଣା ଗାଡ଼ି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହି ଦୁଇ ଜଣ ହେଲେ ସଞ୍ଜୟ ଦାସ ଓ ହରସୁ ନାୟକ। ଜାତୀୟ ରାଜପଥ ଉପରେ ବେଆଇନ ପାର୍କିଂ ଯୋଗୁଁ ଏପରି ଘଟିଥିବା ସ୍ଥାନୀୟ ଲୋକ କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାସହ ଏନେଇ ପ୍ରଶାସନକୁ ଯେତେ କହିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭାବୁଛି ଆଜ୍ଞା, ଶୁଣନ୍ତୁ, ଝାଡ଼ଗାଁରୁ ନେଇକିରି ଟଣ୍ଟ ପର୍ଯ୍ୟନ୍ତ, ବୁଝିହେଲା?
ହଁ, କ'ଣ ହେଲା?
ରୋଡ ଦୁଇ ପକ୍ଷର ପୁରା ଗାଡ଼ି ସବୁବେଳେ ମାନେ ଛିଡ଼ା ହେଇକି ରହୁଛି, ଯାହାଫଳରେ କି ରୋଡର କିଛି ମାନେ ଦେଖାଯାଇତାନି। ତେଣୁକରି ଗାଡ଼ିର ସମସ୍ୟା ମାନେ ଏଇ ଯେଉଁ ଦୁଇ ପକ୍ଷର ଯେଉଁ ପାର୍କିଂ ରହୁଛି, ଏନ୍ଏଚ୍ ଉପରେ କ'ଣ ପାର୍କିଂ ହୁଏ? ଏନ୍ଏଚ୍ ଉପରେ ପାର୍କିଂ କରିବାରୁ ଆଜି ଏଇ ଅସୁବିଧା ମାନେ ଭୋଗିବା ପାଇଁ ଆମେ ଝାଡ଼ଗାଁବାସୀ, ଟଣ୍ଟବାସୀ ଆମେ ଟୋଟାଲି ଭୋଗୁଛୁ ଆମେ ଏଇ ଆକ୍ସିଡେଣ୍ଟ ଉପରେ।
ପୋଲିସକୁ ଜଣେଇଥିଲେ?
ପୋଲିସ ମାନଙ୍କୁ ଆମେ କଲେକ୍ଟର ପକ୍ଷ ମାନେ ଟୋଟାଲ ଚିଠିଠୁ ନେଇକରି ଆରମ୍ଭ କରି ଟୋଟାଲ ଦିଆହେଉଛି, ତଥାପି ଆମର କଥା ପ୍ରଶାସନ ଶୁଣୁନାହିଁ ହେଲା।